ଆମକୁ ବି କିଛି ଦିଅ।
ହଁ ମା, ଆମେ 2 ଦିନ ହେଲା କିଛି ଖାଇନୁ ମା, ଆମକୁ ଦିଅ।
ମା, ମା, ଆମକୁ ବି କିଛି ଦିଅ, ଆମେ ଖାଇନୁ। ମା, ଆମକୁ କିଛି ଦିଅ, ଆମକୁ କିଛି ଦିଅ। ମା, ମା, ଆମକୁ ବି କିଛି ଦିଅ। ମା, ଆମକୁ କିଛି ଦିଅ, ଆମେ ଯିବୁନି।
ଜମା ନୁହଁ, ଚୁପଚାପ ଏଠୁ ଚାଲି ଯାଅ କହୁଛି।
ନାଇଁ ନାଇଁ, ଆମକୁ କିଛି ଦିଅ।
ଦିଅ ଆଗା, ଆମେ ଖାଇ।
ନାଇଁ ନାଇଁ, ଆମକୁ କିଛି ଦିଅ।
ହେ, ତମେ ଯାଉଛ ଏଠୁ ନା ଦେଖିବ ନା, ଯାଅ ଏଠୁ।
ଆମକୁ କିଛି ଦିଅ, ଆମକୁ କିଛି ଦିଅ।
ସତରେ ମୋତେ ଏସବୁ ଜମା ବି ଭଲ ଲାଗୁନି। ମୁଁ ଦିନେ ମୋ ପରିବାର ଲୋକଙ୍କୁ ଏମିତି ଅବସ୍ଥାରେ ଦେଖିବି ଏଇଟା ମୁଁ ଭାବି ବି ନଥିଲି।
ମୋତେ ବି ଏସବୁ ଦେଖି କିଛି ଠିକ୍ ଲାଗୁନି କବିତା, ଆଉ ସେଇଥିପାଇଁ ମୁଁ ସାଇକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି। ବୋଧହୁଏ ସେ ଇଣ୍ଟରନ୍ୟାସନାଲ୍ ରୋମିଂ ଆକ୍ଟିଭେଟ୍ କରୁନାହାନ୍ତି, ଆଉ ସେଇଥିପାଇଁ ତାଙ୍କ ସହିତ କଣ୍ଟାକ୍ଟ ହେଇପାରୁନି।
ତାହେଲେ ଆମେ କରିବା କ'ଣ? ସାଇ ବିଜନେସ୍ କାମରେ ବାହାରକୁ ଯାଇଛି ମାନେ ଫେରିଲା ବେଳକୁ ହୁଏତ ତାର ଲେଟ୍ ହେଇପାରେ। ପ୍ରଥମେ ତ ମୁଁ ଭାବୁଥିଲି ସାଇ ଆସିଲେ ସବୁ ଠିକ୍ ହେଇଯିବ, ଯାହା ମୁଁ ତମକୁ କହିଥିଲି। କିନ୍ତୁ ଏବେ ଏମାନଙ୍କୁ ଏମିତି ଅବସ୍ଥାରେ ଦେଖି ଆମେ ସାଇକୁ ୱେଟ୍ କରିବାଟା ଭୁଲ ହେବ। ଆମକୁ ଗୋଟେ କିଛି କରିବାକୁ ହେବ।
ୟେସ୍, ମୁଁ ବି ଠିକ୍ ସେଇଆ ଭାବୁଛି। ଆଉ ଆମର ପ୍ରଥମ କାମ ହେଲା ଏମାନଙ୍କ ପାଇଁ ଆମେ କିଛି ଖାଇବା ଯୋଗାଡ଼ କରିବା।
କିଛି ଲାଭ ନାହିଁ, କେହି ବି ଖାଇବେନି।
କ'ଣ ପାଇଁ?
ତମେ କ'ଣ ବୁଝିପାରୁନ? ମା ଆମ ମୁହଁ ଦେଖିବାକୁ ଚାହୁଁନାହାନ୍ତି। ଆମେ କିଛି ଦେଲେ ସେ କ'ଣ ଖାଇବାକୁ ଚାହିଁବେ?
ଆରେ ବାବା, ଆମେ ନିଜେ କାହିଁ ଦେବା? ଆମେ କାହା ହାତରେ ଗୋଟେ ଖାଇବା ପଠାଇଦେବା, ଆଉ ଆମେ ଦେଇଛନ୍ତି ବୋଲି ସେ ବି ଜାଣିପାରିବେନି।
ହଁ, ଏଇଟା ଭଲ ହେବ। Thank you, ତମେ ମୋ ପରିବାର ବିଷୟରେ ଏତେ ଭାବୁଛ ଦେଖି ମୋତେ ବହୁତ ଖୁସି ଲାଗୁଛି।
କେମିତି ଭାବିବିନି କହୁନ କବିତା, ତମେ ମୋର, ଆଉ ତମ ପରିବାର କ'ଣ ମୋ ନିଜର ନୁହନ୍ତି?
ହଁ ପଲ୍ଲବୀ, କହ।
ମୁଁ ଟିଭିରେ ଯାହା ସବୁ ଦେଖିଲି ସେସବୁ କ'ଣ ସତ ମା? ମା, ମୁଁ ତମକୁ କ'ଣ ପଚାରୁଛି?
ହଁ, କୋଉ କଥା?
ତମେ ଭଲ ଭାବରେ ଜାଣିଛ ମୁଁ କୋଉ କଥା ପଚାରୁଛି। ବାପା ଓ ଜେଜେ ଦେବିକା ରାଣୀ ଆଉ ତାଙ୍କ ପରିବାରକୁ ଘରୁ ବାହାର କରିଦେଲେ।
ହଁ, କଥାଟା ସତ।
ମା, ଏସବୁ କ'ଣ ଠିକ୍ ହେଲା? ଏତେ ସବୁ ହେଲା ପରେ ତମେ ଚୁପ୍ ବସିଛ? ଆଟଲିଷ୍ଟ ତମେ ଶ୍ରଦ୍ଧାଙ୍କୁ ଅଟକେଇ ପାରିଥାନ୍ତ, ତାଙ୍କୁ ଆମ ଘରେ ରଖିପାରିଥାନ୍ତ। ତମେ ବୋଧେ ଭୁଲି ଯାଉଛ ଶ୍ରଦ୍ଧା ଆମ ପାଇଁ କେତେ ବଡ଼ ଉପକାର କରିଛନ୍ତି। ନିଜେ ଗୁଳି ଖାଇ ଭାଇଙ୍କ ଜୀବନ ବଞ୍ଚେଇଛନ୍ତି।
ସିଏ ଘରୁ ବାହାରି ଯାଇ ରାସ୍ତା କଡ଼ରେ ବସିଛନ୍ତି। ତମେ ଏସବୁ ହେବାକୁ ଦେଲ କେମିତି?
ମୁଁ
ଏ ପ୍ରଶ୍ନ ପଚାରିବାକୁ ତୁ କିଏ? ଏଇଟା ଆମ ଘର କଥା। ଆମ ଘରେ ଆମେ କ'ଣ କଲୁ କ'ଣ ନ କଲୁ ତା ଉତ୍ତର କ'ଣ ତତେ ଦବୁ? ଆମ ଘର କଥାରେ ମୁଣ୍ଡ ପୁରେଇବା ତୋର କ'ଣ ଦରକାର?
ଦରକାର ଅଛି, ସେଇଟା ବି ମୋ ଘର। ତମେ ବୋଧେ ଭୁଲି ଯାଉଛ ଜେଜେମା, ମୁଁ ବି ସେଇ ଘରର ଝିଅ।
ନା, ତୁ ଏ ଘରର ଝିଅ ଥିଲୁ, ଏବେ କିନ୍ତୁ ଆଉ କାହା ଘରର ବୋହୂ। ଏ ଘର କଥାରେ ତୋର କହିବାର ଅଧିକାର ନାହିଁ।
କ'ଣ ତମେ କହିଦେଲେ ହେଇଗଲା? ବାହାଘର ପୂର୍ବରୁ ସେ ଘର ଉପରେ ମୋର ଯେତିକି ଅଧିକାର ଥିଲା, ଏବେ ବି ମୋର ସେତିକି ଅଧିକାର ଅଛି। ତମେ ଚାହିଁଲେ ବି ସେ ଅଧିକାର ମୋଠୁ ଛଡ଼େଇ ପାରିବନି।
ଦେଖ ପଲ୍ଲବୀ, ତୁ ଯାହା କହୁଛୁ।
ମୁଁ କିଛି କହିବାକୁ ଚାହୁଁନି କି ଶୁଣିବାକୁ ବି ଚାହୁଁନି। ତମେ ଯଦି ଭାବୁଛ ମୁଁ ସେ ଘର ପାଇଁ ପର ହେଇଗଲି, ତାହେଲେ ତମେ ବି ପର। ପର ଲୋକଙ୍କ ସହିତ ନା ମୋର କଥା ହେବାକୁ କିଛି ଇଚ୍ଛା ଅଛି, ନା ମୋର କିଛି ଆବଶ୍ୟକତା ଅଛି। ଅଲି, ଚାଲ ଆମେ ଯିବା।
ଏ ଝିଅର ବହୁତ ମୁହଁ ହେଇଗଲାଣି, ୟା ମୁହଁ ଭାଙ୍ଗିବାକୁ ପଡ଼ିବ।
ମା ସାବାଣୀ, ନମସ୍କାର। ଆପଣ ଯେଉଁ ମୋର ଉପକାର କରିଛନ୍ତି, ମୁଁ ଜୀବନରେ କେବେ ବି ଭୁଲିବିନି। ଆପଣଙ୍କ ସହିତ ଯାହା ବି ହେଇଛି, ମୁଁ ସେସବୁ ଟିଭିରେ ଦେଖି ଜାଣିଲି। ସେଥିପାଇଁ ଆପଣ ସମସ୍ତଙ୍କ ପାଇଁ ମୁଁ କିଛି ଖାଇବା ନେଇ ଆସିଛି। ଆପଣ ଯାହା ବି ମୋ ପାଇଁ କରିଛନ୍ତି, ମୁଁ ତ ସେ ଋଣ ଶୁଝିପାରିବିନି। ଏଇ ଖାଇବା କିନ୍ତୁ ଗ୍ରହଣ କଲେ ମୁଁ ଖୁସି ହେବି।
ସରିଗଲା ସବିତେ। ଏ ମା ପୁଣି ଏ ଲୋକର ଉପକାର କରିଥିବେ? ମତେ କାହିଁ ଲାଗୁନି। ମା ଭଳିଆ ଲୋକ ପୁଣି ଏ ଲୋକର ଉପକାର କରିଥିବେ? ନା ନା, ଏ ଲୋକଟା ମତେ ମିଛ କହୁଛି।
ହେ, ଚୁପ୍ କର। ସେ ମିଛ ହଉ କି ସତ, ଆମର ସେଥିରେ କ'ଣ ଯାଇ ଆସେ? ସେ ଲୋକଟା ଖାଇବାକୁ ତ ନେଇକି ଆସିଛି। ହଁ, କାଲିଠୁ ମୋ ପେଟରେ ଦାନାଟେ ବି ପଡ଼ିନି, ବହୁତ ଜୋର ଭୋକ ଲାଗିଲାଣି। ତମେ ଚୁପ୍ କର, ଆଉ ସେ ଆଣିଥିବା ଖାଇବାଟା କେମିତି ଆମ ପାଖକୁ ଆସିବ ସେଇଟା ଚିନ୍ତା କର। ହେ ଭଗବାନ, କି ଗରମ! ହେ ଭଗବାନ, ମୋ ଦେହରେ ନିଆଁ ଲାଗିଗଲାଣି। ପ୍ଲିଜ କିଛି ଗୋଟେ କର, ନହେଲେ ମୋର ଏ ଗୋରା ଚକଚକିଆ ଦେହ ପୁରା କଳା ପଡ଼ିଯିବ।
ଏ ଚୁପ୍ କର। କେତେବେଳେ କୋଉ କଥା କୁହାଯାଏ ସେଇଟା ବି ଜାଣିନି। ତମକୁ ମୁଁ ସାହାଯ୍ୟ କରିଛି କାଇଁ, ମୋର ତ ମନେ ପଡ଼ୁନି। ତମକୁ ଆଗରୁ ମୁଁ ଯେ କେବେ ଦେଖିଛି କାଇଁ, ମୋତେ ତ ସେମିତି ଲାଗୁନି। କିଏ ତମେ?
ଲୋକଟା ଭୟରେ ମୁହଁ ଖୋଲିଦବନି ତ? ଆମେ ସେ ଖାଇବା ପଠେଇଛନ୍ତି ବୋଲି ମାଙ୍କୁ କହିଦେବନି ତ?
ସେମିତି ତ ଲାଗୁନି, କିନ୍ତୁ ତମ ମା ଯେଉଁ ଭଳିଆ ବାଘୁଣୀ, କିଛି ବି କରିପାରନ୍ତି।
ଆପଣଙ୍କର ସିନା ମନେ ନାହିଁ, କିନ୍ତୁ ମୁଁ ଯାହା କହୁଛି ସତ। ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ମିଛ କାହିଁ କହିବି?
ଏ ଲୋକ ମିଛ କହୁଛନ୍ତି। ଠାକୁମା ଯେ ୟାଙ୍କର କିଛି ଉପକାର କରିଛନ୍ତି ସେଇଟା ଯେ ସତ ନୁହଁ, ୟାଙ୍କ ମୁହଁ ଦେଖିଲେ ହିଁ ଜଣା ପଡ଼ିଯାଉଛି। ଇଏ କିନ୍ତୁ ଏମିତି ମିଛ କହିବାର କାରଣ କ'ଣ? କ'ଣ ପାଇଁ ଇଏ ଆମ ସମସ୍ତଙ୍କ ପାଇଁ ଖାଇବା ନେଇ ଆସିଛନ୍ତି? ୟେସ୍, ଏବେ ବୁଝିଲି। ଏ ଲୋକଟିକୁ ଖାଇବା ଦେଇ କବିତା ଅପା ଆଉ ସିମ୍ବା ପଠେଇଛନ୍ତି।
ନିଅନ୍ତୁ ମହାସାଇବାଣୀ, ପ୍ଲିଜ୍ ଏ ଖାଇବା ତକ ନିଅନ୍ତୁ।
ଠିକ ଅଛି, ଦିଅ। ତମକୁ ମୁଁ ଯେ କେବେ ସାହାଯ୍ୟ କରିଛି ସେଇଟା ତ ମୋର ମନେ ନାହିଁ, କିନ୍ତୁ ତମେ ମୋର ଏ ଅସମୟରେ ମୋ ପରିବାରକୁ ଯେଉଁ ସାହାଯ୍ୟ କରୁଛ ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଏଇଟା ମୁଁ ସାରା ଜୀବନ ମନେ ରଖିବି। କାମିନୀ, ସବିତା, ନିଅ।
ଶ୍ରଦ୍ଧା,
ପଲ୍ଲବୀ, ତୋର ଏଠିକି ଆସିବା କ'ଣ ଦରକାର? ତୋର ଆମ ପାଖରେ କି କାମ?
ମୁଁ ଆପଣଙ୍କ ପାଖକୁ ଆସିନି, ମୁଁ ଶ୍ରଦ୍ଧାଙ୍କ ପାଖକୁ ଆସିଛି।
ଶ୍ରଦ୍ଧା ମୋ ବୋହୂ।
ହେଲା ତ କ'ଣ ହେଇଗଲା ସେଠୁ?
ମୋ ବିନା ଅନୁମତିରେ ମୁଁ ମୋ ଘର ଲୋକଙ୍କୁ କାହା ସହିତ ମିଶିବାକୁ ଦିଏନି।
ମୁଁ କିନ୍ତୁ କାହା ସହିତ ମିଶିବା ପାଇଁ କାହାରି ଅନୁମତି ନିଏନି।
ତୁ କ'ଣ ମୋ ସହିତ ଏଠି ଯୁକ୍ତି କରିବାକୁ ଆସିଛୁ?
ମୋର ସେ ସଉକ ନାହିଁ। ମୁଁ ତ ଆପଣଙ୍କ ସାଙ୍ଗରେ କଥା ବି ହେବାକୁ ଚାହେଁନି। ଯୁକ୍ତି କରିବାର ପ୍ରଶ୍ନ ଉଠୁଛି କୋଉଠୁ? ଯୁକ୍ତି ତ ଆପଣ କରୁଛନ୍ତି।
ପଲ୍ଲବୀ, ତୁ କ'ଣ ମୋ ମୁହଁ ଉପରେ ଜବାବ ଦଉଛୁ?
କାଇଁ ଆପଣ କିଏ କି? ଭୁଲ କିଏ କହିଲେ ମୁଁ ତା ମୁହଁ ଉପରେ କହିଦିଏ। ମୁଁ ତ ମୋ ବାପା ଆଉ ଜେଜେଙ୍କୁ ବି ଛାଡ଼ିନି।
ତ ମନେ ତୁ ମତେ ଧମକ ଦଉଛୁ?
କ'ଣ ପାଇଁ କଥା ବଢଉଛନ୍ତି କହିଲେ? ଆପଣ ଯାହା କହୁଛନ୍ତି ତାକୁ ହିଁ କୁହନ୍ତି କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବା।
ପଲ୍ଲବୀ, ତୁ
ଠାକୁମା, ଠାକୁମା, ଅଲି, ଅଲି, ଜଲ୍ଦି ଆସ। ଠାକୁମା, ଠାକୁମାଙ୍କ ପିଠି ପଟେ ପ୍ରେସର ଦିଅ। ମା, ମା,
ଥାଉ, ବାହାର ଲୋକଙ୍କର ସାହାଯ୍ୟ ଆମର ଦରକାର ନାହିଁ। ମାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଅଛୁ। ଭାଉଜ, ସବିତେ, ମାଙ୍କୁ ପ୍ରେସର କର।
କ'ଣ ଏସବୁ? ଡକ୍ଟରଙ୍କୁ ନ ଡାକିକି ଇଏ କି ଫାଷ୍ଟ ଚାଲିଛି? ହଁ,
ତମେ ଠିକ କହିଛ ବର୍ଷା, ଡକ୍ଟରଙ୍କୁ ଡାକିବା ଉଚିତ।
ହଁ ଜିତୁ, ତମେ ସେଇଆ କର, ଡକ୍ଟରଙ୍କୁ ଡାକ।
ହଁ ହଁ ବର୍ଷା, ତମେ ଜଲ୍ଦି ଡକ୍ଟରକୁ ଫୋନ କର।
ହଁ, ମୁଁ ଡକ୍ଟରଙ୍କୁ ଫୋନ କରୁଛି।
ନାଇଁ, ଡାକ୍ତର ଡାକିବା ଦରକାର ନାହିଁ। ତମମାନେ ବୋଧେ ଭୁଲି ଯାଇଛ ଯେ ମୋ ବୋହୂ ଶ୍ରଦ୍ଧା ଡାକ୍ତରାଣୀ ପାଠ ପଢ଼ିଛି। ଧନ୍ୟବାଦ ଶ୍ରଦ୍ଧା, ତୁ ମୋ ଜୀବନ ବଞ୍ଚେଇଲୁ। ବାହାରୁ ଡାକ୍ତର ଡାକିବା ଦରକାର ନାହିଁ।
ଏ ଶ୍ରଦ୍ଧା ଦେବିକା ରାଣୀଙ୍କ ଆଖିରେ ଭଲ ହେଇଯିବ। ଦେବିକା ରାଣୀ ତାର ପ୍ରଶଂସା କରିବେ। ମୁଁ ସେଇଟା କେବେ ବି ଟଲରେଟ୍ କରିପାରିବିନି। ଆଜି ରାତିରେ ମୁଁ ଏ ଶ୍ରଦ୍ଧାକୁ ଶେଷ କରିଦେବି। ହଁ।
ବା।
କ'ଣ ହେଇଛି ମା? ଏତେ ପରିମାଣରେ ଏତେ ପ୍ରକାର ଖାଇବା ତିଆରି କରିଛ? ଯେତେବେଳେ ଆମ ଘରକୁ କେହି କେବେ ଗେଷ୍ଟ ଆସନ୍ତି, ତମେ ଏମିତି ଖାଇବା ତିଆରି କର। କେହି କ'ଣ ଗେଷ୍ଟ ଆସୁଛନ୍ତି କି? ହଁ।
ମୁଁ ତ ଜାଣିନି। ତୋ ବାପା କହିଲେ ଲକ୍ଷ୍ମୀ ଆଉ ମୁଁ ମିଶି ରୋଷେଇ କରିଦେଲୁ।
ରାନ୍ଧିଲା ବେଳେ ମୁଁ ବି ଭାବୁଥିଲି ଆଜି ଘରକୁ ନିଶ୍ଚୟ କେହି ଗେଷ୍ଟ ଆସିବେ।
ଦିଅ, ପାଣିଟା ଦିଅ। ବାସ୍ ବାସ୍, ଚାଲ ଆରମ୍ଭ କର। ଆରେ, କେହି ଗେଷ୍ଟ ଫେଷ୍ଟ ଆସିବାର ନାହିଁ। ମୁଁ ଏସବୁ ରାନ୍ଧିବା ପାଇଁ ଏଇଥିପାଇଁ କହିଥିଲି ଯେ ଏସବୁ ଫୋପଡ଼ା ହବ। ଆରେ, ଏମିତି ଚମକି ପଡୁଛ କ'ଣ ପାଇଁ? ମୁଁ ଯାହା କହୁଛି ସତ କହୁଛି। ଶୁଣ, ଆମେ ଖାଇସାରିଲା ପରେ ଯାହା ବଳିବ ତାକୁ ନେଇକି ତମ ଭଉଣୀ ଆଉ ତା ପରିବାର ଯୋଉ ରାସ୍ତା କଡ଼ରେ ବସିଛନ୍ତି ସେଇ ପାଖ ଡଷ୍ଟବିନରେ ପକେଇବ। ଆଉ ସେମାନେ ଏସବୁ ଦେଖିବା କଥା, କାହିଁକିନା ମୁଁ ଚାହେଁ ସେ ଅଇଁଠା ପତ୍ରରେ ଯେମିତି ବିଲେଇ କୁକୁର ସବୁ ଆସିକି ଚାଟନ୍ତୁ। ସେ ଚାଟିବ ଦେଖିକି ଭୋକ ବିକଳରେ ତମ ଭଉଣୀର ପରିବାର ଆଉ ସମସ୍ତେ ଯେମିତି ଛଟପଟ ହୁଅନ୍ତୁ। ମୋ ସାଙ୍ଗରେ ଟକ୍କର ନେବାକୁ ଯାଇ ଦେବିକା କେତେ ବଡ଼ ଭୁଲ କରିଛନ୍ତି ସେ ବୁଝିବା ଉଚିତ, ସେ ଅନୁତାପ କରିବା ଉଚିତ। ଆରେ ଖା ବିଷ୍ଣୁ, ଖା। ବେଦିକା, ମୁଁ ଯାହା କହିଲି ତମେ ମନେ ରଖିବା ଉଚିତ।
ମନେ ରଖିଲି, ଆଉ ମୁଁ ସେଇଆ ହିଁ ନିଶ୍ଚୟ କରିବି। ବଡ଼ ଭଉଣୀ ବୋଲି ସବୁବେଳେ ବଡ଼ ପଣିଆ ଦେଖେଇ ଆସିଛି, ମୋତେ ନିଚା ଦେଖେଇବାକୁ ସବୁବେଳେ ଚେଷ୍ଟା କରିଛି, ଏମିତି ମୁହଁରେ ବି କହିଛି ମୁଁ ତା ପାଦ ଧୂଳିକୁ ସରି ନୁହଁ। ଆଜି ମୁଁ ଦେଖେଇବି ମୁଁ ତା ପାଦ ଧୂଳିକୁ ସରି ନୁହଁ କି ସିଏ ମୋ ପାଦ ଧୂଳିକୁ ସରି ନୁହଁ। ତା ଉପରେ ଥିବା ବହୁତ ଦିନର ରାଗ ଆଜି ମୋତେ ସୁଝେଇବାର ମୌକା ମିଳିଛି। ମୋତେ ସିଏ ଯେତିକି ନିଚା ଦେଖେଇଛି, ଆଜି ମୁଁ ସେ ସବୁର ପ୍ରତିଶୋଧ ନେବି।